କଟକ ଜିଲ୍ଲା ଚୌଦ୍ୱାର ବିରୂପା ନଦୀ ବନ୍ଧରେ 288 ଚକା ବିଶିଷ୍ଟ ଏକ ବିରାଟ ଟ୍ରଲର ଦେଖିବାକୁ ମିଳିଛି। ଏଥିରେ ମିସାଇଲ ପରି ଦେଖାଯାଉଥିବା ଏକ ବିରାଟ ଯନ୍ତ୍ର ରହିଛି, ଯେଉଁ ଯନ୍ତ୍ରର ଓଜନ ପ୍ରାୟ 650 ଟନ୍ରୁ ଅଧିକ ହେବ। ଏହି ଭାରିଯାନ ବିରୂପା ବ୍ରିଜ ଉପରେ ଯିବାକୁ ଅକ୍ଷମ ହେବାରୁ ବିରୂପା ନଦୀରେ ଏକ ଅସ୍ଥାୟୀ ସେତୁ ନିର୍ମାଣ କରାଯାଇ ଯାନଟିକୁ ଜଗତପୁର ପଟୁ ଚୌଦ୍ୱାରକୁ ପାର କରାଯାଇଛି। ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି। ଏହି ଭାରିଯାନଟି ଉପରେ ଯନ୍ତ୍ରାଂଶଟି ଅଛି, ତାହା ଗୁଜୁରାଟରୁ ସମୁଦ୍ର ଜାହାଜ ମାଧ୍ୟମରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ ପାଖରେ ପହଞ୍ଚିଥିଲା। ଏହି ଆମୋନିୟମ କନଭର୍ଟର ଏହାକୁ ତାଳଚେର ନିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ଯନ୍ତ୍ରଟି ବ୍ରିଜ ଉପରେ ଗଲେ ବ୍ରିଜ ଭୁଶୁଡ଼ି ଯିବାର ସମ୍ଭାବନା ରହୁଥିବାରୁ ନଦୀ ପାର ହେବା ପାଇଁ ନଦୀରେ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇ ନିଆଯାଉଛି। ଯାନଟି ଏକ ସ୍ୱତନ୍ତ୍ର ଥିବାରୁ ନଦୀ ପାର ସମୟରେ ଶହ ଶହ ଲୋକ ଦେଖଣାହାରୀ ସାଜିଥିଲେ। ଚୌଦ୍ୱାରରୁ ନବୀନ ରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କଟକ ଜିଲ୍ଲା ଚୌଦ୍ୱାର ବିରୂପା ନଦୀ ବନ୍ଧରେ 288 ଚକା ବିଶିଷ୍ଟ ଏକ ବିରାଟ ଟ୍ରଲର ଦେଖିବାକୁ ମିଳିଛି। ଏଥିରେ ମିସାଇଲ ପରି ଦେଖାଯାଉଥିବା ଏକ ବିରାଟ ଯନ୍ତ୍ର ରହିଛି, ଯେଉଁ ଯନ୍ତ୍ରର ଓଜନ ପ୍ରାୟ 650 ଟନ୍ରୁ ଅଧିକ ହେବ। ଏହି ଭାରିଯାନ ବିରୂପା ବ୍ରିଜ ଉପରେ ଯିବାକୁ ଅକ୍ଷମ ହେବାରୁ ବିରୂପା ନଦୀରେ ଏକ ଅସ୍ଥାୟୀ ସେତୁ ନିର୍ମାଣ କରାଯାଇ ଯାନଟିକୁ ଜଗତପୁର ପଟୁ ଚୌଦ୍ୱାରକୁ ପାର କରାଯାଇଛି। ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି। ଏହି ଭାରିଯାନଟି ଉପରେ ଯନ୍ତ୍ରାଂଶଟି ଅଛି, ତାହା ଗୁଜୁରାଟରୁ ସମୁଦ୍ର ଜାହାଜ ମାଧ୍ୟମରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ ପାଖରେ ପହଞ୍ଚିଥିଲା। ଏହି ଆମୋନିୟମ କନଭର୍ଟର ଏହାକୁ ତାଳଚେର ନିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ଯନ୍ତ୍ରଟି ବ୍ରିଜ ଉପରେ ଗଲେ ବ୍ରିଜ ଭୁଶୁଡ଼ି ଯିବାର ସମ୍ଭାବନା ରହୁଥିବାରୁ ନଦୀ ପାର ହେବା ପାଇଁ ନଦୀରେ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇ ନିଆଯାଉଛି। ଯାନଟି ଏକ ସ୍ୱତନ୍ତ୍ର ଥିବାରୁ ନଦୀ ପାର ସମୟରେ ଶହ ଶହ ଲୋକ ଦେଖଣାହାରୀ ସାଜିଥିଲେ। ଚୌଦ୍ୱାରରୁ ନବୀନ ରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କଟକ ଜିଲ୍ଲା ଚୌଦ୍ୱାର ବିରୂପା ନଦୀ ବନ୍ଧରେ 288 ଚକା ବିଶିଷ୍ଟ ଏକ ବିରାଟ ଟ୍ରଲର ଦେଖିବାକୁ ମିଳିଛି। ଏଥିରେ ମିସାଇଲ ପରି ଦେଖାଯାଉଥିବା ଏକ ବିରାଟ ଯନ୍ତ୍ର ରହିଛି, ଯେଉଁ ଯନ୍ତ୍ରର ଓଜନ ପ୍ରାୟ 650 ଟନ୍ରୁ ଅଧିକ ହେବ। ଏହି ଭାରିଯାନ ବିରୂପା ବ୍ରିଜ ଉପରେ ଯିବାକୁ ଅକ୍ଷମ ହେବାରୁ ବିରୂପା ନଦୀରେ ଏକ ଅସ୍ଥାୟୀ ସେତୁ ନିର୍ମାଣ କରାଯାଇ ଯାନଟିକୁ ଜଗତପୁର ପଟୁ ଚୌଦ୍ୱାରକୁ ପାର କରାଯାଇଛି। ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି। ଏହି ଭାରିଯାନଟି ଉପରେ ଯନ୍ତ୍ରାଂଶଟି ଅଛି, ତାହା ଗୁଜୁରାଟରୁ ସମୁଦ୍ର ଜାହାଜ ମାଧ୍ୟମରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ ପାଖରେ ପହଞ୍ଚିଥିଲା। ଏହି ଆମୋନିୟମ କନଭର୍ଟର ଏହାକୁ ତାଳଚେର ନିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ଯନ୍ତ୍ରଟି ବ୍ରିଜ ଉପରେ ଗଲେ ବ୍ରିଜ ଭୁଶୁଡ଼ି ଯିବାର ସମ୍ଭାବନା ରହୁଥିବାରୁ ନଦୀ ପାର ହେବା ପାଇଁ ନଦୀରେ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇ ନିଆଯାଉଛି। ଯାନଟି ଏକ ସ୍ୱତନ୍ତ୍ର ଥିବାରୁ ନଦୀ ପାର ସମୟରେ ଶହ ଶହ ଲୋକ ଦେଖଣାହାରୀ ସାଜିଥିଲେ। ଚୌଦ୍ୱାରରୁ ନବୀନ ରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କଟକ ଜିଲ୍ଲା ଚୌଦ୍ୱାର ବିରୂପା ନଦୀ ବନ୍ଧରେ 288 ଚକା ବିଶିଷ୍ଟ ଏକ ବିରାଟ ଟ୍ରଲର ଦେଖିବାକୁ ମିଳିଛି। ଏଥିରେ ମିସାଇଲ ପରି ଦେଖାଯାଉଥିବା ଏକ ବିରାଟ ଯନ୍ତ୍ର ରହିଛି, ଯେଉଁ ଯନ୍ତ୍ରର ଓଜନ ପ୍ରାୟ 650 ଟନ୍ରୁ ଅଧିକ ହେବ। ଏହି ଭାରିଯାନ ବିରୂପା ବ୍ରିଜ ଉପରେ ଯିବାକୁ ଅକ୍ଷମ ହେବାରୁ ବିରୂପା ନଦୀରେ ଏକ ଅସ୍ଥାୟୀ ସେତୁ ନିର୍ମାଣ କରାଯାଇ ଯାନଟିକୁ ଜଗତପୁର ପଟୁ ଚୌଦ୍ୱାରକୁ ପାର କରାଯାଇଛି। ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି। ଏହି ଭାରିଯାନଟି ଉପରେ ଯନ୍ତ୍ରାଂଶଟି ଅଛି, ତାହା ଗୁଜୁରାଟରୁ ସମୁଦ୍ର ଜାହାଜ ମାଧ୍ୟମରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ ପାଖରେ ପହଞ୍ଚିଥିଲା। ଏହି ଆମୋନିୟମ କନଭର୍ଟର ଏହାକୁ ତାଳଚେର ନିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ଯନ୍ତ୍ରଟି ବ୍ରିଜ ଉପରେ ଗଲେ ବ୍ରିଜ ଭୁଶୁଡ଼ି ଯିବାର ସମ୍ଭାବନା ରହୁଥିବାରୁ ନଦୀ ପାର ହେବା ପାଇଁ ନଦୀରେ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇ ନିଆଯାଉଛି। ଯାନଟି ଏକ ସ୍ୱତନ୍ତ୍ର ଥିବାରୁ ନଦୀ ପାର ସମୟରେ ଶହ ଶହ ଲୋକ ଦେଖଣାହାରୀ ସାଜିଥିଲେ। ଚୌଦ୍ୱାରରୁ ନବୀନ ରାୟଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।